ଭିଉଅର୍ସ, ନମସ୍କାର। ମୁଁ କୋମଲ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସିଙ୍ଗାପୁରରେ ଓଡ଼ିଆ ଭାଇବ୍ସ। ଥମ୍ବନେଲଟି କ୍ଲିକ୍ କରି ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି ସିଙ୍ଗାପୁରରେ ସାବିତ୍ରୀ ପୂଜା କରେ, ଆଉ ତା ସହିତ ଗୋଟେ ମେକଅପ୍ ଭିଡ଼ିଓ ମଧ୍ୟ ସେୟାର କରିବି, ଯେଉଁଟା ମେକଅପ୍ କରିବା ବହୁତ ଇଜି। ଆଉ ପୂଜା ପର୍ବାଣିରେ ସ୍ପେଶାଲ ଆମ ପାଖରେ ଯେତେବେଳେ ଟାଇମ୍ ନଥାଏ ୟା ଫିର୍ ତରବରରେ ରେଡ଼ି ହେବାକୁ ଥାଏ, ଏଇ ମେକଅପ୍ଟି ଆପଣ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ।
ଏଠି ମୁଁ ଅପୋଜିଟ୍ ଟୁ ଲାଇଟ୍ ସୋର୍ସ ଠିଆ ହେଇଛି, ତ ଆପଣଙ୍କୁ ଟିକେ ଡାର୍କ ଲାଗିପାରେ, ବଟ୍ ଏପଟେ ମୋର ମିରର ବି ନାହିଁ ନା, ସେଇଥିପାଇଁ। ତ ଫର୍ଷ୍ଟ ଥିଙ୍ଗ ଷ୍ଟାର୍ଟ କରିବା ଆମେ ସ୍କିନ୍ କେୟାରରୁ। ତ ସ୍କିନ୍ କେୟାରରେ ଆଜ୍ ୟୁଜୁଆଲ୍ ମୋର ଥାଏ ଇନିସ୍ଫ୍ରିର green tea seed serum, then କିଛି ମଇଶ୍ଚରାଇଜର୍। ଅଲରେଡ଼ି ଖରା ବି ଷ୍ଟାର୍ଟ ହେଇଯିବ ଏବେ, ତ ବହୁତ ହେଭି ମେକଅପ୍ କରିବିନି କିଛି, ଏମିତି କିଛି ସ୍ଲାଇଟଲି ରେଡ଼ି ହେବା ପାଇଁ ତ ସମସ୍ତେ ଝିଅଙ୍କୁ ଭଲ ଲାଗେ ନା। ତାପରେ ଇଏ ହେଲା ସେଟାଫିଲ୍ର ମଇଶ୍ଚରାଇଜର୍। ପ୍ରାଇମର୍। ଏଇଟା ଆପଣ ବହୁତ ଇଜିଲି 5-10 ମିନିଟ୍ସ ଭିତରେ ରେଡ଼ି ହେଇଯିବେ ଯଦି ଏଇ ବେସିକ୍ ଷ୍ଟେପ୍ସ, ଯଦି ଆପଣ ଫର୍ଷ୍ଟ ଥିଙ୍ଗ ହେଉଛି ସ୍କିନ୍ କେୟାର ଯଦି କରିନେଲେ ନା, ତ ଆପଣଙ୍କ ସ୍କିନ୍ରେ ବ୍ଲେଣ୍ଡ ହେବାଟା ଇଜି ହେଇଯିବ। ଆଉ ଯେତେବେଳେ ବ୍ଲେଣ୍ଡ ଇଜିଲି ହେଇଯାଏ, ତାହେଲେ ମେକଅପ୍ଟା ବହୁତ ଜଲ୍ଦି ହେଇଯାଏ। ଯେମିତି ଆପଣ ଦେଖିପାରୁଥିବେ, ମୋ ଡାର୍କ ସର୍କଲ୍ସ ତ ବହୁତ। ଆରେ, ୟୁଜ୍ କେମିତି କରିବି ଏବେ? ତ ଛିଡ଼ିଗଲାଣି। ଗଲା ଇଏ। ଏଇଟା ୟୁଜ୍ କରୁଛି ଓରିଫ୍ଲେମ୍ର ଦ ୱାନ୍ ପିଚ୍ ପରଫେକ୍ଟ। ଯଦି ଆପଣ ଫାଉଣ୍ଡେସନକୁ ସ୍କିପ୍ କରିବାକୁ ଚାହୁଁଛନ୍ତି, ଏଇଟା କିଛିଟା ସିମରି ଥାଏ ଆଉ ବହୁତ ହିଁ ମାନେ ସଟଲ୍ ଆଉ ନ୍ୟାଚୁରାଲ୍ ଲୁକ୍ ଦିଏ। ଫାଉଣ୍ଡେସନ୍ ସ୍କିପ୍ କରିକି ୟାକୁ ଆପ୍ଲାଏ କରିପାରିବେ। ଆପଣମାନେ ଚ୍ୟାଲେଞ୍ଜ ଭିଡ଼ିଓସ୍ ଦେଖିଲେଣି ନା ନାହିଁ? ଫ୍ରୁଟ୍ ଗୋଟେ ଥିଲା ଫ୍ରୁଟ୍ ଚ୍ୟାଲେଞ୍ଜ ଭିଡ଼ିଓ, ଆଉ ମୁଁ ବହୁତ ଜଲ୍ଦି ମୋର ହିନ୍ଦୀ ଚ୍ୟାନେଲରେ ମଧ୍ୟ ଅନ୍ୟ ଏକ ଚ୍ୟାଲେଞ୍ଜ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି, ଯେଉଁଟାକି ଏଇ ମେକଅପ୍ର ହିଁ। ମୁଁ ତା ଲିଙ୍କ୍ ଦେଇଦେବି ମୋ ଚ୍ୟାନେଲର, ନିଶ୍ଚୟ ଦେଖିନିଅନ୍ତୁ। ତାପରେ ୟାକୁ ଏଗେନ୍ ବ୍ଲେଣ୍ଡ କରିନେବା। ତ ମୁଁ ଏଇ ଆଖି ତଳେ ନା ମୁଁ ଅଲରେଡ଼ି ଆପ୍ଲାଏ କରିଛି ଯେହେତୁ କନସିଲର୍, ତ ମୁଁ ଡାଇରେକ୍ଟ ଆପ୍ଲାଏ କରିବିନି, ମାନେ ଡାଇରେକ୍ଟ ଥାପିବିନି ସେଥିରେ। ଯାହା ଏଇଠି ପୁରା ମାନେ ବ୍ଲେଣ୍ଡ କରିସାରିଲା ପରେ ଯାହା ରେସିଡ୍ୟୁ ରହିବ ଏଥିରେ, ୟାକୁ ହିଁ ବାସ୍ ଥାପିଦେବି। ଆଉ ଏଇ କ୍ରିମ୍ଟା ଜଷ୍ଟ ଏଜ୍ ମାନେ BB ୟା CC cream ଭଳିଆ ହିଁ କାମ ଦିଏ, ଯେଉଁଟାକି ମାନେ ଫାଉଣ୍ଡେସନ୍ ଯଦି ଆପଣଙ୍କର ଖରାରେ ଯାଉଛନ୍ତି, କେକି ହେବାର ଯଦି ଚାନ୍ସେସ୍ ବି ଥାଏ ନା, ସେଇଟା ଏଥିରେ ବି ରୁହେନି। ଆଇବ୍ରୋଜ୍ ମୋତେ ସବୁବେଳେ ନ୍ୟାଚୁରାଲ୍ ପସନ୍ଦ ଥାଏ, ତ ସେଥିପାଇଁ ମୁଁ ନେଇଛି ଏଇ ଡାର୍କ ଚକୋଲେଟ୍ କଲର୍। ଯଦି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଡାର୍କ ଚକୋଲେଟ୍ କଲର୍, ଏଇଟା ବ୍ଲାକ୍ ନୁହଁ। ତ ବହୁତ ନ୍ୟାଚୁରାଲ୍ ଲାଗେ ଆଉ ଥୋଡ଼ି ଗଡ଼ବଡ଼ ବି ହେଇଯାଏ ନା, ଦେନ୍ ଓନ୍ଲି ବି ଚଳେ। ମୁଁ ମେକଅପ୍ ଏତେ ପରଫେକ୍ଟ କରିପାରେନି, ବାସ୍ ମୁଁ ଯାହା ମାନେ ଟିକେ ପ୍ରେଜେଣ୍ଟେବଲ୍ ଦେଖାଯିବା ପାଇଁ ଯେତିକି ଦରକାର ସେତିକି ମୁଁ କରିଦେଇପାରେ।
ଆମେ ୟୁଜ୍ କରିବା ଏବେ ଲୁଜ୍ ପାଉଡ଼ର, ଯେଉଁଟାକି ମୁଁ ନେଇଛି ଫିଟମିର ମିଡ଼ିୟମ୍ 25। ବହୁତ ବେସିକ୍ ନେବି, ଲାଇକ୍ କାଜଲ ଆଣ୍ଡ ମସ୍କାରା। ନେକ୍ସଟ ମୋ ପାଖରେ ଅଛି ମ୍ୟାକ୍ର ଭେଲଭେଟ୍ ପଞ୍ଚ, ଯେଉଁଟାକି ମୋର ଶାଢ଼ୀ କଲର୍ ସହିତ ମ୍ୟାଚ୍ ବି କରିବ। ତ ମୁଁ ଅଲରେଡ଼ି ନା ଲିପ୍ ବାମ୍ ଲଗେଇ ସାରିଛି। ତ ଆପଣ ସବୁବେଳେ ଯେଉଁ ବି ମ୍ୟାଟ୍ ଲିପଷ୍ଟିକ୍ ହଉ, ଯାହା ବି ହଉ, ଲିପ୍ ବାମ୍ ଲଗେଇକି ଲଗେଇବେ, ତ ସେଇଟା ମାନେ ଫାଟିଲା ଫାଟିଲା ଦେଖାଯିବନି। ତାପରେ କିଛିଟା କୁମକୁମ ଲଗେଇବା ପାଇଁ। ତ ଆହୁରି ଓଦା ଅଛି। ଆକୁ ବାନ୍ଧି ବି ହେବନି, ଏଇ ଯାହା ଅଛି ଥାଉ। ତାପରେ Done with the makeup and ମୋ ମେକଅପ୍ କ'ଣ ହେଇଛି କ'ଣ ନାହିଁ ସେଟା ଆପଣମାନେ କହିବେ, because ମୁଁ ଯଦି ସୁଟ୍ ଟାଇମ୍ କୁହେ ତାହେଲେ ଏତିକି ମୋତେ ରେଡ଼ି ହେବା ପାଇଁ ଓନ୍ଲି ମୋତେ 20 ମିନିଟ୍ସ ଲାଗିଲା। ମୋର ମାନେ ଟାଇମ୍ ରନ୍ ହେଉଛି, ତ ମାନେ ଏଡ଼ିଟ୍ କଲାବେଳେ ତ ଆହୁରି କମ୍ ହେଇଯିବ, କିନ୍ତୁ ମୋତେ 20 ମିନିଟ୍ସରେ ମୁଁ ରେଡ଼ି ହେଇଗଲି। ତ ଆପଣ ମଧ୍ୟ ଫଲୋ କରିପାରିବେ, ବହୁତ ହିଁ ସିମ୍ପଲ୍ ଆଉ ବହୁତ ସଟଲ୍ ଆଉ ଲଙ୍ଗ ଲଙ୍ଗ ଟାଇମ୍ ପାଇଁ ଆପଣ ମାନେ ଏଇ ମେକଅପ୍କୁ ୱେର୍ କରିକି ରହିପାରିବେ। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏବେ ଆମେ ମନ୍ଦିର ଯିବା। ମନ୍ଦିର ଯିବା ପୂର୍ବରୁ ମୁଁ କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି ସେଗୁଡ଼ା ମଧ୍ୟ ଦେଖେଇଦେବି, ଚାଲନ୍ତୁ। ଏଠି ଦେଖିପାରୁଥିବେ ସକାଳୁ ମୁଁ ମୁଗ ସାଲାଡ଼, ଯାହାକି ଜଲ୍ଦି ଜଲ୍ଦି ହେଇପାରିବ, ଆଉ ପାଇନାପଲ୍ ଜୁସ୍ ବନେଇ ଦେଇଛି ମନୋଜଙ୍କ ପାଇଁ। ଏଠି ରହିଲା ମୋର ଫ୍ରୁଟ୍ସ ମନ୍ଦିର ନେବା ପାଇଁ, ଆଉ ରଖିଛି ଏଠି ଫୁଲ। ତ ଫ୍ରୁଟ୍ସରେ ଯାହା ଯେମିତି ମୋତେ ମିଳିଲା, ନଡ଼ିଆ, ଆଉ ଘରେ ସପୁରୀଟା ମୁଁ କାଟିକି ରଖିବାକୁ ପଡ଼େ, ନହେଲେ ଖରାପ ହେଇଯାଏ, ତ ସପୁରୀଟା ପୂଜା କରିଦେଇଥିଲି। ଏଠି ରହିଲା ଆପଲ୍ ଆଉ ଆମ୍ବ, କମଳା, ଏଇସବୁ ଫ୍ରୁଟ୍ସ, ଦେନ୍ ଫୁଲ ଅଛି। ଆଉ ଏଇ ଯେଉଁ ଜିନିଷ ପୂଜା ହୁଏ ନା, କ'ଣ ତ ଚୁଡ଼ି, ସିନ୍ଦୁର, ଏଗୁଡ଼ାକୁ କଳା ଚୁଡ଼ି ତ ପାଇଗଲି। ଆଉ ରହିଲା ସିନ୍ଦୁର ଆଉ କୁମକୁମ, ଏଇ ଯେଉଁ ହଳଦୀଟାକୁ ଏମିତି ଏଠି ଦିଆଯାଏ, ଗୋଟେ ମାନେ ପ୍ୟାକେଟ୍ ଆସିଯାଏ, ଭିତରେ ଗୋଟେ ଯେଉଁ ବ୍ରତ ଦଉଡ଼ି ବୋଧେ ନା କ'ଣ ଏଇଟା ଥାଏ। ଆଉ ୟା ସହିତ ଅଛି ପଡ଼ି ନ ଯାଏ, ଛୋଟ ମିରରଟେ ବି ମିଳିଲା ମୋତେ। ଦର୍ପଣ କାଠ, ସରି, ପାନିଆ, କାଠ ପାନିଆ ମିଳିଲାନି, ତ ଏଇଟା ଯାହା ମୋତେ ପ୍ଲାଷ୍ଟିକଟେ ମିଳିଲା।
ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିରରେ, ଆଉ ଏଇ ମନ୍ଦିରର ନାଁ ହେଲା ଶ୍ରୀ ମୁନେଶ୍ୱର ଟେମ୍ପଲ୍। ତ ଏଇ ମନ୍ଦିରର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଅଲରେଡ଼ି ମୋର ହିନ୍ଦୀ ଚ୍ୟାନେଲରେ ପକାଇ ଦେଇଛି, ତ ନିଶ୍ଚୟ ଦେଖିନିଅନ୍ତୁ। ମୁଁ ତା'ର ଲିଙ୍କ୍ I ବଟନରେ ଦେଇଦେବି। ତ ଏଠି ବିଭିନ୍ନ ଦେବୀ ଆଉ ବିଭିନ୍ନ ଦେବତାଙ୍କ ମନ୍ଦିର, ମାନେ ଅଲଗା ଅଲଗା ମୂର୍ତ୍ତି ଥାଏ। ତ ଯେଉଁ ବି ଦେବୀଙ୍କ ପାଖରେ ପ୍ରତିଦିନର ସେଡ୍ୟୁଲ୍ ଥାଏ, କେଉଁ କେଉଁ ଦେବୀ ବା ଦେବତାଙ୍କର ପୂଜା ହୁଏ। ତ ଆଜିର ମାନେ ସେଡ୍ୟୁଲରେ ଜଣେ ହିଁ ଦେବୀଙ୍କର ଥିଲା, ସେଡ୍ୟୁଲ୍ ଥିଲା, ସେଇଠି ଆପଣ ଅର୍ଚ୍ଚନା କରେଇ ପାରିବେ। ତ ସେଠି ମୁଁ ଏବେ ଅର୍ଚ୍ଚନା କରିବା ପାଇଁ ତାଙ୍କଠୁ ହିଁ ମାନେ ଥାଳି ନେଇ ଯାହା ବି ଫଳ ନେଇଥିଲି ସବୁକିଛି ସଜେଇକି ଦେଇଦେଲେ ସିଏ ଅର୍ଚ୍ଚନା କରିକି ଦେଇଦିଅନ୍ତି।
ମନ୍ଦିରରୁ ତ ଆସିଗଲୁ, କିନ୍ତୁ ସାବିତ୍ରୀର ଯେଉଁ ବ୍ରତ କଥାଟା ପଢ଼ାଯାଏ, ତ ବୁକ୍ ତ ମୋ ପାଖରେ ନାହିଁ, ସେଥିପାଇଁ ମୁଁ ତା'ର PDF download କରିକି ରଖିଦେଇଛି। ତ ମାନେ ଲାଷ୍ଟ ଇୟର୍ ମୁଁ ସେମିତି ହିଁ ପୂଜା ମନ୍ଦିର ଯାଇ ହିଁ ନଥିଲା, ତ ମୁଁ ଘରେ ପୂଜା କରିଥିଲି, PDF download କରି ରଖିଥିଲି। ତାକୁ ଖୋଜିବାକୁ ପଡ଼ିବ, ଯଦି ପାଇଲି ଠିକ୍ ଅଛି, ନହେଲେ ୟୁଟ୍ୟୁବ୍ ଅଛି ଆମ ପାଇଁ, ହଁ ନା? ତ ୟୁଟ୍ୟୁବରେ ଲଗେଇକି ଶୁଣିନେବି। ଦେଖାଯାଉ, ମୁଁ ଫାର୍ଷ୍ଟ ଖୋଜିବି, ଯଦି ମୋତେ ମିଳିଲା ମୁଁ ନିଶ୍ଚୟ ପଢ଼ିବି। ପୂଜା ତ ସରିଗଲା, ଆଉ ଆମକୁ ମାନେ 11ଟା ଭିତରେ ହିଁ ମାନେ ପୂଜା କରିବାକୁ ପଡ଼େ, ଅଦରୱାଇଜ୍ ମନ୍ଦିର ବନ୍ଦ ବି ହେଇଯାଏ। ତ ଏବେ ପୂଜା ସରିଲା, ଆଉ ଏବେ ବନେଇବା କିଛି ରୋଷେଇ ବି ସରିଲା। ତ ଏବେ ବନେଇବା କିଛି ପଣା, ଯଦ୍ୱାରା କି ଫ୍ରୁଟ୍ସ ସବୁ ଦେଇକି କିଛି ବନେଇବା, ସୋ that ପ୍ରବଳ ଭୋକ ହେଲାଣି, ତ କିଛିଟା ଖାଇନେବା। ତ ଚାଲନ୍ତୁ ଯିବା, ମୁଁ କେମିତି ମାନେ ବହୁତ ଇଜିଲି ପଣାଟା ବନାଏ ଦେଖେଇବି। ରେସିପି ତ ଆପଣମାନେ ଜାଣିଥିବେ, ଷ୍ଟିଲ୍ ସେୟାର କରିବି। ଏଠି ଆପଣ ଦେଖିପାରୁଥିବେ ମୁଁ ନେଇଛି କିଛି ନଡ଼ିଆ, କଦଳୀ, ଆଉ ଏଥିରେ ପକେଇବି କିଛି ଗୋଲମରିଚ ଗୁଣ୍ଡ, ଯେଉଁଟାକି ମୁଁ ଗୋଲମରିଚ ଛେଚିଛି ଏବେ। ତାପରେ ରହିଲା ଗୁଡ଼। ମୁଁ ଚିନି ୟୁଜ୍ କରେନି ଘରେ, ତ ମୁଁ ଗୁଡ଼ ପକାଏ। ପ୍ରାୟ ସବୁ ଯେଉଁ ବି ଡ୍ରିଙ୍କସ୍ ବନାଏ ୟା ଫିର୍ ରୋଷେଇ ବଗେରା ସବୁଥିରେ ମୋର ମୋଷ୍ଟଲି ଗୁଡ଼ ହିଁ ୟୁଜ୍ ହୁଏ। ଦେନ୍ ଏଥିରେ ଦେବି କିଛି କ୍ଷୀର, ବାସ୍ ଚକଟି ଦେଲେ ପଣା ରେଡ଼ି। ଯଦି ଆପଣ ଗୁଡ଼ ବଦଳରେ ଚିନି ବି ୟୁଜ୍ କରିପାରିବେ, ୟା ଫିର୍ କୋକୋନଟ୍ ସୁଗର, ପାମ୍ ସୁଗର, ଏଗୁଡ଼ାକୁ ଯଦି ଆପଣ ଯଦି ରିପ୍ଲେସ୍ କରିପାରିବେ ବହୁତ ଭଲ। ଅଦରୱାଇଜ୍ ଗୁଡ଼ର ନା ପାଉଡ଼ର ଆସେ, ତ ଆପଣ ଅନଲାଇନ୍ ଚେକ୍ କରିଦେବେ ତ ଇଜିଲି ମିଳିଯିବ, ତ ତାକୁ ବି ୟୁଜ୍ କରିପାରିବେ। ମାନେ ସୁଗରର ଗୋଟେ ହେଲ୍ଦି ଭର୍ସନ୍ ସବଷ୍ଟିଟ୍ୟୁଟ୍ କରିହେବ। ୟାକୁ ଏବେ ରିପ୍ଲେସ୍ କରିବା, ୟାକୁ ଏବେ ଢାଳିଦେବା କପ୍ରେ। ପଣା ନେଇ କିଛି ଜଣଙ୍କୁ ପଣା ଭଲ ଲାଗେ, ପୂଜା ପର୍ବାଣୀ ହଉ ୟା ଫିର୍ ଖାଲି ଦିନରେ ବି ନା, ନଡ଼ିଆ କଦଳୀ ଦେଖିଲେ ମାନେ ମୁଁ ପଣା କରି ପିଇଦିଏ, ମୋତେ ତ ବହୁତ ବଢ଼ିଆ ଲାଗେ। ପଣା ତ ପିଆ ସରିଲା, ଏବେ ଧୀରେ ଧୀରେ ନିଦ ଆସିଲାଣି, କାହିଁକିନା ମୁଁ ପାଖାପାଖି 5ଟାରୁ ଉଠିଛି। ଆଉ ମାନେ ଧୀରେ ଧୀରେ ଆପଣ ଯଦି କାମ କରୁଛନ୍ତି ନା, ତ ଆପଣଙ୍କୁ ରେଷ୍ଟ ବି ମିଳିଯାଏ, ବଟ୍ କଣ୍ଟିନ୍ୟୁ କରିବାଟା ଟିକେ ଟଫ୍ ଥାଏ। ସେଥିରେ ପୁଣି ମନ୍ଦିର ଯିବା ଆସିବା, ତା ଦେହରେ ଶାଢ଼ୀକୁ ଅଧିକା ସମୟ ପିନ୍ଧିକି ରହିବା, ସେଇଟା ବି ବହୁତ ବଡ଼ ଟଫ୍ ମୋ ପାଇଁ, because ଏକ ତ ପିନ୍ଧି ଆସେନି, ଦୁଇରେ ମୁଁ ଯାହା ପିନ୍ଧିଥାଏ ମୁଁ ନିଜେ ଜାଣେ, ତ ଟିକେ ଟଫ୍ ସେଇଥିପାଇଁ। ଆଉ ଏବେ ହୋଲ୍ ଡେ ଏବେ ସଷ୍ଟେନ୍ କରିବାକୁ ପଡ଼ିବ। ଆପଣ କେମିତି କ'ଣ ମାନେ ପୂଜା ୟା ଫିର୍ ସାବିତ୍ରୀରେ ହଉ ୟା ଫିର୍ ଅନ୍ୟ କୌଣସି ଉପବାସ କେମିତି ଆପଣଙ୍କର ସମୟ ବିତାନ୍ତି ନିଶ୍ଚୟ ଜଣେଇବେ। ଆଜିର ଭିଡ଼ିଓକୁ ଏଇଠି ରଖିବା, ଆଉ ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ତ ଯଦି କିଛି ବି ମାନେ ଭୁଲ ଚୁକ୍ ହୁଏ, କାରଣ ସମସ୍ତେ ନା ପୂଜାଟା ଜିନିଷଟା ଏମିତି ହିଁ ହେବ କହିଲେ ଆପଣ କେବେ ବି ମାନେ କମ୍ପ୍ଲିଟ୍ କରିପାରିବେନି। ଯେଉଁଠି ରହୁଛନ୍ତି ଯେଉଁ ହିସାବରେ ଜିନିଷ ମିଳେ ଆଉ ନିଜର ସୁବିଧା ଅନୁସାରେ ନିଜର ବଡ଼ିକୁ ଯାହା ଯେମିତି ସୁଟ୍ କରେ ସେଇ ହିସାବରେ ଆମେ ସମସ୍ତେ ମାନେ ପୂଜାଟାକୁ କରୁ। ଯାହା ବି ମୋତେ ଲାଗେ ଯେ ଯଦି ମନରୁ କରିଥିବ ତାହେଲେ କିଛି ଉପର ନିଚ ହେଲେ ମଧ୍ୟ ଚଳିବ। ମୋତେ ବହୁତ ସାରା ଜିନିଷ ମିଳିନି, ମାନେ କଳା ମାଳି ୟା ଫିର୍ ଆମର ଗୋଟେ ଅଳତା ପତ୍ର ଗୋଟେ ପୂଜା ହୁଏ, ସେଇଟା ବି ମିଳିଲାନି। That's okay. ମୁଁ ସେଥିପାଇଁ ମୁଁ ମୋର ଶାଶୁଙ୍କୁ କହିଦେଇଥାଏ, ଯଦି ଆପଣଙ୍କୁ ଭଲ ଲାଗୁନି ତାହେଲେ ଆପଣ ମଧ୍ୟ ଆଉ ଗୋଟେ ମୋ ପାଇଁ ଅଲଗା ପୂଜାଟେ ସେଠି କରିଦିଅନ୍ତି ସିଏ ମୋ ପାଇଁ ବି। ତ ମୁଁ ଏଠି ମୋ ହିସାବରେ ମୋ ମନକୁ ଖୁସି କରିବା ପାଇଁ କରେ, ତାଙ୍କୁ ବି କହିଦେଇଥାଏ ଆପଣ ଯାହା ଦେଉଛନ୍ତି ସେମିତିରେ ସବୁ ମାନେ ଚୁଡ଼ି ସିନ୍ଦୁର ସବୁ ମୋ ପାଇଁ ବି ଗୋଟେ ଏକ୍ସଟ୍ରା ଦେଇଦିଅନ୍ତୁ ବୋଲି। ଏମିତି ଚାଲେ। ବହୁତ ବକିଲିଣି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେମିତି ପ୍ରତିଥର କୁହେ ମୋତେ ମୋଟିଭେସନ୍ସ ମିଳେ। ମୁଁ ପ୍ରତି ସବସ୍କ୍ରାଇବ୍ କାଉଣ୍ଟରେ ମୋତେ ମୋଟିଭେସନ୍ସ ମିଳେ, ଚାଲ ଲୋକ ଦେଖୁଛନ୍ତି, ଲୋକ ଲାଇକ୍ କରୁଛନ୍ତି, ଭଲ ଲାଗୁଛି ଲୋକଙ୍କୁ, ତ କିଛି ନୂଆ କନସେପ୍ଟସ୍ ନେଇକି ଆସିବା ବୋଲି। ସବୁବେଳେ ପ୍ରତି ୟୁଟ୍ୟୁବରଙ୍କର ଏଇଟା ଥାଏ। ଆଉ ସବସ୍କ୍ରାଇବ୍ ତ ଫ୍ରି, ତ କରିକି ଅନ୍ୟକୁ ମୋଟିଭେଟ୍ କରିବାର ଅସୁବିଧା କ'ଣ ଅଛି, ହଁ ନା? ତ ରହିଲି, ମୁଁ ଅନ୍ୟ ଏକ ଭିଡ଼ିଓ ସହିତ ଆସିବି। ଟିଲ୍ ଦେନ୍ ନମସ୍କାର।